Quadrilateral and its property ପଢ଼ିବା। ଫାର୍ଷ୍ଟ କ୍ୱାଡ୍ରିଲେଟରାଲ ହେଲା ପାରାଲେଲୋଗ୍ରାମ। ପାରାଲେଲୋଗ୍ରାମ କାହାକୁ କୁହାଯାଏ ଆମେ ଜାଣିଛେ। ଯେଉଁ କ୍ୱାଡ୍ରିଲେଟରାଲ, କ୍ୱାଡ୍ରିଲେଟରାଲ ମାନେ ଯେଉଁ ପଲିଗନର ଚାରିଟା ସାଇଡ୍ ଥିବ, ସେଟା ହେଲା କ୍ୱାଡ୍ରିଲେଟରାଲ, ଆମେ ଜାଣିଛେ। ତ ପାରାଲେଲୋଗ୍ରାମ କାହାକୁ କହିବା ନା, a quadrilateral with opposite sides are parallel is called a parallelogram. AB ଆଉ CD ଦୁଇଟା ଅପୋଜିଟ୍, ଏଡିର ଅପୋଜିଟ୍ BC। ଯଦି AB parallel CD and AD parallel BC ଥିବ, ତାହେଲେ ତାକୁ ଆମେ କହିବା ପାରାଲେଲୋଗ୍ରାମ। ଏଇଟା ଗୋଟେ ପାରାଲେଲୋଗ୍ରାମ ହେଲା। ତାର କିଛିଟା ପ୍ରପର୍ଟି ଦେଖିବା। ଫାର୍ଷ୍ଟ ପ୍ରପର୍ଟି ଅଛି opposite sides are equal. Opposite sides, ଏ ବିର ଅପୋଜିଟ୍ ହେଲା CD, ତେଣୁ AB equal to CD। ଏଡିର opposite ହେଲା BC, AD equal to BC। Opposite sides are equal. ଆଉ ଗୋଟେ ହେଲା opposite angles are equal. Opposite angles K? Angle A equal to angle C, angle B equal to angle D. Opposite angles are equal. ଆଉ ଗୋଟେ property, diagonals bisect each other. Diagonal ଯେଉଁ ଅଛି, AC ଗୋଟେ ଡାୟଗୋନାଲ, BD ଗୋଟେ ଡାୟଗୋନାଲ, ସେ ଡାୟଗୋନାଲ ଦୁଇଟା ବାଇସେକ୍ଟ କରିବେ। ବାଇସେକ୍ଟ କରିବା ମାନେ ସମାନ ଦୁଇ ଖଣ୍ଡ ହେବେ। ତ ଏସିଟା ବାଇସେକ୍ଟ ହେଇ ଯେଉଁ ଇଣ୍ଟରସେକ୍ଟ କରୁଛନ୍ତି ଓ ଜାଗାରେ, ତେଣୁ ଏ ଓ ଯେତିକି ହେବ, ସି ଓ ସେତିକି ହେବ। ସେଭଳି ବିଡିଟା ଯଦି ବାଇସେକ୍ଟ ହେଲା, ତାହେଲେ ଡି ଓ ଯାହା ହେବ, ବି ଓ ସେୟା ହେବ। ଆଉ ପାରାଲେଲୋଗ୍ରାମର ଡାୟଗୋନାଲ ଦୁଇଟା ଇକ୍ୱାଲ୍ ନୁହନ୍ତି, ଗୋଟେ ବଡ଼ ହେଲେ ଗୋଟେ ସାନ ହେବ। ଆଉ କିନ୍ତୁ ବାଇସେକ୍ଟ କରିବେ, ସମାନ ଦୁଇ ଖଣ୍ଡ ହେବ। ମନେକର ଏସିଟା ବଡ଼ ଦେଖାଯାଉଛି, ମନେକର ଏଇଟା ନେଲି 12 cm, ବିଡିଟା ନେଲି 10 cm। ବାଇସେକ୍ଟ ହେଲା ମାନେ କେତେ? ଏଇଟା 6 6, ଏଇଟା 5 5 ହେବ। ତେଣୁ AO equal to CO, BO equal to DO। ଆକୁ କୁହାଯାଏ ଡାୟଗୋନାଲ୍ସ ବାଇସେକ୍ଟ ଇଚ୍ ଅଦର। ତେଣୁ ୟାର କେତେଟା ପ୍ରପର୍ଟି ରହିଲା ପାରାଲେଲୋଗ୍ରାମର ହେଲା: opposite angles are equal, opposite sides are equal, diagonals bisect each other. ଏଇଟା ହେଲା ପାରାଲେଲୋଗ୍ରାମ। ପାରାଲେଲୋଗ୍ରାମ ପରେ ସେକେଣ୍ଡ ଅଛି ରମ୍ବସ୍। ରମ୍ବସ୍ର ଦେଖ, ରମ୍ବସ୍ର ଅଲ୍ ସାଇଡ୍ସ ଆର୍ ଇକ୍ୱାଲ୍। ଏଇ ପାରାଲେଲୋଗ୍ରାମ ହିଁ, ପାରାଲେଲୋଗ୍ରାମର ଏଇ ଅପୋଜିଟ୍ ସାଇଡ୍ ଦୁଇଟା ବଡ଼, ଏଇଟା ସାନ ଅଛନ୍ତି। ଏଇ ପାରାଲେଲୋଗ୍ରାମର ଏମିତି ଟାଣିବା ଯେମିତି ଅପୋଜିଟ୍ ସାଇଡ୍ସ ଗୁଡ଼ା ପାରାଲାଲ ହେଉଥିବେ। ଆଉ ଯେଉଁ ଅପୋଜିଟ୍ ସାଇଡ୍ସ ଗୁଡ଼ା ପାରାଲାଲ ହେଉଥିବେ, ତା ଛଡ଼ା ସବୁ ସାଇଡ୍ ଗୁଡ଼ା ଇକ୍ୱାଲ୍ ହେଇଯିବେ। ଏଇଟା ଦେଖ, ଏଇଟା ବଡ଼, ଏଇଟା ସାନ ଦେଖାଯାଉଛି, କିନ୍ତୁ ଏଇଠି କ'ଣ ହେଲା? ଏଠି ସବୁ ଗୁଡ଼ାକ ସମାନ ସମାନ ଦେଖାଗଲା, ଅଲ୍ ସାଇଡ୍ସ ଆର୍ ଇକ୍ୱାଲ୍ ଦେଖାଗଲା। ଆଉ ୟାକୁ ଇଏ ପାରାଲାଲ ରହିବ, ୟାକୁ ଇଏ ପାରାଲାଲ ରହିବ, ଆଉ ଡାୟଗୋନାଲ୍ସ ଗୁଡ଼ାକ ବି ବାଇସେକ୍ଟ କରିବେ। ସେଇଭଳିଆ ଟଣା ହେବ। ସେଇଟା ହେଇଯିବ କ'ଣ? ସିଏ ସେଇ ପାରାଲେଲୋଗ୍ରାମଟା ହେଇଯିବ ଏଠି ରମ୍ବସ୍। ମାନେ ଏଠି କେବଳ ବଡ଼ଟା ଥିଲା, ସାନ ଥିଲା, କିନ୍ତୁ ଏଇଠି ସବୁ ସାଇଡ୍ସ ଗୁଡ଼ା ସମାନ ରହିଲା। ଆଉ ପାରାଲେଲୋଗ୍ରାମର ଯେଉଁ ଯେଉଁ ପ୍ରପର୍ଟି ଅଛି, ସବୁ ପ୍ରପର୍ଟି ଗୁଡ଼ାକ ଏଇ ରମ୍ବସ୍ ଭିତରେ ରହିବ। କେମିତି ନା ଅପୋଜିଟ୍ ସାଇଡ୍ସ ଆର୍ ଇକ୍ୱାଲ୍। ଦେଖ, ଅଲ୍ ସାଇଡ୍ସ ଆର୍ ଇକ୍ୱାଲ୍ ହେଲା, ମନେକର ଏଇଟା 10 10 10 10 ହେଲା, ତାହେଲେ ଅଟୋମେଟିକ୍ ଏଇଟା 10 ହେଲେ ଏଇଟା 10। ତେଣୁ ଅପୋଜିଟ୍ ଗୁଡ଼ା ଇକ୍ୱାଲ୍ ବି ଆମେ କହିପାରିବା। ଅଲ୍ ସାଇଡ୍ସ ଆର୍ ଇକ୍ୱାଲ୍ ମାନେ opposite sides are equal. Opposite angle ମଧ୍ୟ ୟାର ଇକ୍ୱାଲ୍ ରହିବ। ଡାୟଗୋନାଲ୍ସ ଗୁଡ଼ାକ ବାଇସେକ୍ଟ ବି କରିବେ। ଡାୟଗୋନାଲ ଏସ୍ କ୍ୟୁ ଗୋଟେ ଡାୟଗୋନାଲ, ପି ଆର୍ ଗୋଟେ ଡାୟଗୋନାଲ, ସେ ଦୁଇଟା ବାଇସେକ୍ଟ କରିବେ ମାନେ SO equal to QO ହେବ, PO equal to RO ହେବ। ତେଣୁ ଡାୟଗୋନାଲ ବାଇସେକ୍ଟ କରିବେ। ତେଣୁ ୟାର ପ୍ରପର୍ଟି ଯାହା ରହିବ ପାରାଲେଲୋଗ୍ରାମର, ରମ୍ବସରେ ସେମ୍ ପ୍ରପର୍ଟି ରହିବ। ଏକ୍ସଟ୍ରା ଗୋଟେ ପ୍ରପର୍ଟି କ'ଣ ରହିବ ନା diagonals perpendicular to each other. Diagonals ଗୁଡ଼ା କ'ଣ ହେବେ? ପରପେଣ୍ଡିକୁଲାର ହେବେ। ଡାୟଗୋନାଲ ଦୁଇଟା ପରସ୍ପର 90 ଡିଗ୍ରୀ ହେବେ। ଏଇଟା ହିଁ ଗୋଟେ ଏକ୍ସଟ୍ରା ପ୍ରପର୍ଟି। ତେଣୁ ରମ୍ବସରେ କ'ଣ ନା all the properties of parallelogram, ପାରାଲେଲୋଗ୍ରାମର ସବୁ ପ୍ରପର୍ଟି ରହିବ, ତା ଛଡ଼ା ଗୋଟେ ଏକ୍ସଟ୍ରା ପ୍ରପର୍ଟି ରହିବ, diagonals perpendicular to each other. Diagonal one diagonal PR, PR is perpendicular to SQ ହେଲା। ତେଣୁ ଏଇଠି ବାଇସେକ୍ଟ କରୁଛନ୍ତି, ଡାୟଗୋନାଲଟା ବାଇସେକ୍ଟ କରୁଛନ୍ତି, ଏଇଟା ଇକ୍ୱାଲ୍ ଏଇଟା ହେଉଛି, ଏଇଟା ଇକ୍ୱାଲ୍ ଏଇଟା ହେଉଛି, ପୁଣି ପରପେଣ୍ଡିକୁଲାର ହେଉଛନ୍ତି। ତାକୁ କମ୍ବାଇନ୍ ଆମେ କହିପାରିବା diagonals are perpendicular bisector to each other in a rhombus. ତ ନେକ୍ସଟ ଅଛି ରେକ୍ଟାଙ୍ଗେଲ। ରେକ୍ଟାଙ୍ଗେଲର a parallelogram with a right angle is called rectangle. ଏଇଠି ପାରାଲେଲୋଗ୍ରାମଟା ଟିକେ ବଙ୍କେ ହେଇକି ଅଛି। ୟାର ଯଦି ଗୋଟେ ଆଙ୍ଗେଲ ଆମେ ଏମିତି ଟାଣିବା ଯେମିତି ଗୋଟେ ଆଙ୍ଗେଲ 90 ଡିଗ୍ରୀ ହେଇକି ରହିବ, ତାହେଲେ ଏଇଟା ଯେଉଁ ବଙ୍କା ହେଇକି ଅଛି, ଟିଲ୍ଟ ହେଇକି ଅଛି, ଏଇଟା ପୁରା ଷ୍ଟ୍ରେଟ୍ ହେଇଯିବ। ତେଣୁ ଏଇ ପାରାଲେଲୋଗ୍ରାମଟା ହେଇଯିବ ରେକ୍ଟାଙ୍ଗେଲ। ପାରାଲେଲୋଗ୍ରାମଟା କ'ଣ ହେବ? ରେକ୍ଟାଙ୍ଗେଲ। ଯେକୌଣସି ଗୋଟେ ଆଙ୍ଗେଲ 90 କରିକି ଟାଣିଲେ ଏଇଟା 90 ହେଲା। ଗୋଟେ ଆଙ୍ଗେଲ 90 ହେଲା, ଗୋଟେ 90 ହେଲା ମାନେ ଅଟୋମେଟିକ୍ ଅନ୍ୟ ଗୁଡ଼ା 90 ହେଇଯିବ। କାହିଁକି ଦେଖ, ପାରାଲେଲୋଗ୍ରାମର ମନେକର ଏଙ୍ଗେଲ ଏଇଟା 90 କରିକି ମୁଁ ଟାଣିଲି, ଏଙ୍ଗେଲ ଏ ଯାହା ଏଙ୍ଗେଲ ସି ସେୟା ଆସିବ, ଏଇଟା ମଧ୍ୟ 90 ହେଇଯିବ। ଆଉ ଏଙ୍ଗେଲ ଏ ଆଉ ଏଙ୍ଗେଲ ଡି ପ୍ଲସ୍ ହେଲେ 180 ଆମେ ଜାଣିଛେ, supplementary, adjacent angles are supplementary. ନହେଲେ ଏ ଦୁଇଟା ପାରାଲାଲ ଯଦି ନେବା, ଏ ଦୁଇଟା ଏଙ୍ଗେଲ କ'ଣ ହେବେ? କୋ ଇଣ୍ଟେରିୟର ଏଙ୍ଗେଲ। ଏ ଦୁଇଟା, ଏଇଟା 90 ମାନେ ଏଇଟା ମଧ୍ୟ 90 ହେବ। ଡି 90 ଆସିଗଲା, ଡି 90 ଆସିଗଲା ମାନେ ବି ମଧ୍ୟ 90 ପଳେଇ ଆସିବ। ତେଣୁ ଗୋଟେ ଏଙ୍ଗେଲ ଯଦି 90 ଡିଗ୍ରୀ କରିବା, ତାହେଲେ ସବୁ ଏଙ୍ଗେଲ ଗୁଡ଼ା 90 ଲେଖା ହେଇଯିବ। ଆଉ ଏଇଟା ଯେଉଁ ବଙ୍କେ ହେଇକି ଅଛି, ଏଇଟା ଏମିତି ଷ୍ଟ୍ରେଟ୍ ହେଇକି ରହିବ। ତେଣୁ ଏଇଟା ହେଇଯିବ ରେକ୍ଟାଙ୍ଗେଲ। ତେଣୁ ପାରାଲେଲୋଗ୍ରାମଟା ହେଇଯିବ କ'ଣ? ରେକ୍ଟାଙ୍ଗେଲ। ସୋ ରେକ୍ଟାଙ୍ଗେଲଟା ର ପ୍ରପର୍ଟି ଗୁଡ଼ା ଦେଖିବା। All the properties of a parallelogram. ପାରାଲେଲୋଗ୍ରାମର ଯାହା ଯାହା ପ୍ରପର୍ଟି ଅଛି, ଏଇଠି ମଧ୍ୟ ସେୟା ପ୍ରପର୍ଟି ରହିବ। ମାନେ କ'ଣ? Opposite sides are equal, opposite angles are equal, diagonals bisect each other, NO equal to LO, MO equal to KO, ଆଉ ଗୋଟେ ଏକ୍ସଟ୍ରା ପ୍ରପର୍ଟି ଖାଲି ରହିବ, ଡାୟଗୋନାଲ୍ସ ଆର୍ ଇକ୍ୱାଲ୍। ପାରାଲେଲୋଗ୍ରାମରେ ଦୁଇଟା ଡାୟଗୋନାଲ ସମାନ ନଥିଲେ, ଗୋଟେ ବଡ଼ ଗୋଟେ ସାନ ଥିଲା। ରମ୍ବସରେ ବି ଗୋଟେ ଡାୟଗୋନାଲ ଗୁଡ଼ା ସମାନ ନଥିଲେ, କିନ୍ତୁ ରେକ୍ଟାଙ୍ଗେଲରେ ଡାୟଗୋନାଲ ଗୁଡ଼ା ସମାନ ହେଲେ। ତେଣୁ ପାରାଲେଲୋଗ୍ରାମର ଯେଉଁ ପ୍ରପର୍ଟି ଅଛି, ସବୁ ପ୍ରପର୍ଟି ଗୁଡ଼ା ଏଇଠି ରହିବ। ତା ଛଡ଼ା ଏକ୍ସଟ୍ରା ରହିବ ଯେ ଡାୟଗୋନାଲ୍ସ ଆର୍ ଇକ୍ୱାଲ୍, ଡାୟଗୋନାଲ ଦୁଇଟା ତାର ଇକ୍ୱାଲ୍ ହେବେ। ତେଣୁ ଆମେ କହିପାରିବା all rectangles are parallelogram, but all parallelograms are not rectangle, because in a rectangle consist all the properties of a parallelogram. Parallelogram ଯେତେ ପ୍ରପର୍ଟି ଅଛି, ସବୁ ପ୍ରପର୍ଟି ଗୁଡ଼ା ଏଇଠି ରହୁଛି। ତା ଛଡ଼ା ଏକ୍ସଟ୍ରା ଅଛି ଡାୟଗୋନାଲ୍ସ ଗୁଡ଼ା ଇକ୍ୱାଲ୍। ତେଣୁ ଅଲ୍ ରେକ୍ଟାଙ୍ଗଲ୍ସ ଆର୍ ପାରାଲେଲୋଗ୍ରାମ। ସେଭଳିଆ ପାରାଲେଲୋଗ୍ରାମର ସବୁ ପ୍ରପର୍ଟି ରମ୍ବସର ଅଛି। ତେଣୁ ମୁଁ କହିପାରିବି all rhombus are parallelogram. All rhombus are parallelogram, but all parallelograms are not rhombus. କାହିଁକିନା ଏଇଠି ଅଧିକା ପ୍ରପର୍ଟି ରହିଲା ତାଠୁ। ଏଠି ଯାହା ରହିଲା, ଏଠି ସେୟା ରହିଲା, ତା ଛଡ଼ା ଏକ୍ସଟ୍ରା ରହିଲା ଡାୟଗୋନାଲଟା 90 ଡିଗ୍ରୀ ହେବେ। ଏଠି କିନ୍ତୁ ଡାୟଗୋନାଲ ଗୁଡ଼ା ପରସ୍ପର 90 ଡିଗ୍ରୀ ନୁହନ୍ତି। ପାରାଲେଲୋଗ୍ରାମରେ ଡାୟଗୋନାଲ ଗୁଡ଼ା 90 ନୁହନ୍ତି, ଏଠି ବି 90 ନୁହନ୍ତି। ଏଠି ଖାଲି ଡାୟଗୋନାଲ ଦୁଇଟା ଇକ୍ୱାଲ୍। ଏଠି ଡାୟଗୋନାଲ ଇକ୍ୱାଲ୍ ନୁହନ୍ତି, ଏଠି ବି ଇକ୍ୱାଲ୍ ନୁହନ୍ତି। ତ ଏଇଟା ହେଲା ରେକ୍ଟାଙ୍ଗଲ। ତାପରେ ଅଛି ସ୍କୋୟାର। ସ୍କୋୟାର କେମିତି ଆସିବ ଦେଖ। ସେଇ ରେକ୍ଟାଙ୍ଗଲ ହିଁ ଯେମିତି ସବୁ ଗୋଟେ ଏଙ୍ଗେଲ 90 ଡିଗ୍ରୀ, ସ୍କୋୟାରର ମଧ୍ୟ ସବୁ ଏଙ୍ଗେଲ 90 ଡିଗ୍ରୀ ଆଉ ସବୁ ସାଇଡ୍ ଗୁଡ଼ା ସମାନ। ଏଠି କେବଳ ସାଇଡ୍ ଅପୋଜିଟ୍ ସାଇଡ୍ ଗୁଡ଼ା ସମାନ ଥିଲା, ଏ ଦୁଇଟା ବଡ଼ ଥିଲା, ଏଇଟା ସାନ ଥିଲା। କିନ୍ତୁ ଏମିତି ଯଦି ଟଣା ହେବ ଯେମିତି ସବୁ ଯା ସାଇଡ୍ ସମାନ ହେବ, ସେଇଟା ହେଇଯିବ square. A rectangle with sides of equal length is called a square. ଯେଉଁ ରେକ୍ଟାଙ୍ଗଲର ସବୁ ଯା ସାଇଡ୍ ସମାନ ହେଇଯିବ, ସେ ରେକ୍ଟାଙ୍ଗଲଟା କହିବା ଆମେ ଗୋଟେ ସ୍କୋୟାର। ତେଣୁ it contains all the properties of rhombus, all the properties of parallelogram and all the properties of rectangle. ତେଣୁ all the properties of parallelogram, rhombus and rectangle. Parallelogram କ'ଣ ପ୍ରପର୍ଟି ଥିଲା? Opposite sides are equal, opposite angles are equal, diagonals bisect each other, ଏଇସବୁ ପ୍ରପର୍ଟି ଥିଲା। ଡାୟଗୋନାଲ୍ସ ଆର୍ ଇକ୍ୱାଲ୍ ଏଇଠି ଥିଲା। Diagonals are perpendicular to each other ରମ୍ବସରେ ଥିଲା। ତେଣୁ ରେକ୍ଟାଙ୍ଗଲର ସବୁ ପ୍ରପର୍ଟି ରହିବ ସ୍କୋୟାରରେ, ରମ୍ବସର ସବୁ ପ୍ରପର୍ଟି ରହିବ, ଆଉ ଗୋଟେ ପାରାଲେଲୋଗ୍ରାମର ସବୁ ପ୍ରପର୍ଟି ରହିବ, ରେକ୍ଟାଙ୍ଗଲର ସବୁ ପ୍ରପର୍ଟି ରହିବ, ରମ୍ବସର ସବୁ ପ୍ରପର୍ଟି ମିକ୍ସ ହେଇକି ରହିବ ସ୍କୋୟାରରେ। ତେଣୁ ସ୍କୋୟାରରେ ସବୁ ପ୍ରପର୍ଟି ରହିଯିବ। ଆଉ ୟାର ଡାୟଗୋନାଲ ଗୁଡ଼ା କ'ଣ ହେବେ ନା ପରପେଣ୍ଡିକୁଲାର ବାଇସେକ୍ଟର। ଡାୟଗୋନାଲ ଗୁଡ଼ା ପରପେଣ୍ଡିକୁଲାର ହେବେ, ପୁଣି ବାଇସେକ୍ଟ ବି କରିବେ। କେଉଁଠି? ସ୍କୋୟାରରେ ହେଲା। ସ୍କୋୟାରରେ ଯେମିତି ଏୟାର ଡାୟଗୋନାଲ ଦୁଇଟା ଇକ୍ୱାଲ୍ ହେବେ, ବାଇସେକ୍ଟ ବି କରିବେ। PO equal to RO, SO equal to QO, ଏଇଟା ବାଇସେକ୍ଟ କଲେ ଆଉ ପରପେଣ୍ଡିକୁଲାର ହେବେ। Angle ROPQ equal to 90 degree ବା PQ PR perpendicular to SQ. Diagonals are perpendicular bisector in a square. ତେଣୁ କହିପାରିବା all squares are rectangle, all squares are rhombus, all squares are parallelogram. କାହିଁକିନା ସ୍କୋୟାରର ସବୁ ପାରାଲେଲୋଗ୍ରାମର ସବୁ ପ୍ରପର୍ଟି ସ୍କୋୟାର ଅଛି। ତେଣୁ all squares are parallelogram. ରେକ୍ଟାଙ୍ଗଲର ସବୁ ପ୍ରପର୍ଟି ସ୍କୋୟାର ଭିତରେ ଅଛି, ତେଣୁ all squares are rectangle. ରମ୍ବସର ସବୁ ପ୍ରପର୍ଟି ସ୍କୋୟାର ଭିତରେ ଅଛି, ତେଣୁ all squares are rhombus. ତ ଲାଷ୍ଟ ଅଛି କାଇଟ୍। କାଇଟ୍ରେ କ'ଣ ଅଛି ନା ଆଡ଼ଜେସେଣ୍ଟ ସାଇଡ଼୍ ଗୁଡ଼ା ଇକ୍ୱାଲ୍ ଥିବେ। ଏଡିର ଆଡ଼ଜେସେଣ୍ଟ ହେଲା AB, ତେଣୁ AD equal to AB. ସିଡିର ଆଡ଼ଜେସେଣ୍ଟ ହେଲା CB, ତେଣୁ CD equal to CB. Adjacent ଦୁଇଟା ସାଇଡ଼୍ ଗୁଡ଼ା ଇକ୍ୱାଲ୍ ହେବେ। ଆଉ ତାଙ୍କର ଯେଉଁ ଡାୟଗୋନାଲ ଟଣା ହେବ, ଡାୟଗୋନାଲ ଟଣା ହେଲେ ତାଙ୍କ 90 ଡିଗ୍ରୀ କରିବେ। Diagonals are perpendicular to each other, but bisect କରିବେନି। ଏଠି କ'ଣ ହେଉଥିଲା? ଡାୟଗୋନାଲ ଗୁଡ଼ା ପରପେଣ୍ଡିକୁଲାର ହେଉଥିଲେ, ପୁଣି ବାଇସେକ୍ଟ କରୁଥିଲେ, ମାନେ ଏ ଅଧା ଇକ୍ୱାଲ୍ ଏ ଅଧା, ଏ ଅଧା ଇକ୍ୱାଲ୍ ଏ ଅଧା। ଏଠି ଡାୟଗୋନାଲ ଗୁଡ଼ା ମଧ୍ୟ ପରପେଣ୍ଡିକୁଲାର ହେଉଥିଲେ, ବାଇସେକ୍ଟ ବି କରୁଥିଲେ। କିନ୍ତୁ ଏଠି ଡାୟଗୋନାଲ ଗୁଡ଼ା ଖାଲି ପରପେଣ୍ଡିକୁଲାର ହେବେ କାଇଟ୍ରେ, କିନ୍ତୁ ବାଇସେକ୍ଟ କରିବେନି। କେବଳ ଗୋଟେ ଡାୟଗୋନାଲ ଅନ୍ୟକୁ ବାଇସେକ୍ଟ କରିବ। SC ଆଉ BD ଭିତରୁ ଯେକୌଣସି ଗୋଟେ ବାଇସେକ୍ଟ ହେବ। Here ବିଡିଟା ବାଇସେକ୍ଟ ହେଇଛି, ବିଡିଟା ଦୁଇ ଖଣ୍ଡ ହେଇଛି, BO ଗୋଟେ ହେଲା, DO ଗୋଟେ ହେଲା। ତ SC ବାଇସେକ୍ଟସ୍ BD ବୋଲି ଆମେ ତାକୁ କହିବା। ତେଣୁ one diagonal bisects the other, but diagonals are perpendicular to each other. Adjacent sides are equal, diagonals perpendicular to each other, and one diagonal bisect the other, and one pair of opposite angles are equal. Angle D equal to angle B ହଉଛି, angle A equal to angle C ହବନି, angle D equal to angle B ହବ। କ'ଣ ପାଇଁ? ADC ଉପରେ ଗୋଟେ ଟ୍ରାଙ୍ଗଲ ରହିଲା, ABC ତଳେ ଗୋଟେ ଟ୍ରାଙ୍ଗଲ ରହିଲା। ତାପରେ A side equal to A side, A side equal to A side, SC ହେଲା କମନ୍ ସାଇଡ୍। ତେଣୁ ADC ଆଉ ABC ଦୁଇଟା ଟ୍ରାଙ୍ଗଲ କନଗ୍ରୁଏଣ୍ଟ ହେଲେ, ଯଦି କନଗ୍ରୁଏଣ୍ଟ ହେଲେ by CPCTC this angle equal to this angle. ତେଣୁ angle D equal to angle B ହେବ। ୱାନ୍ ଯେଉଁ ଅପୋଜିଟ୍ ଆଙ୍ଗେଲ ଅଛନ୍ତି, two pair of opposite angle ଅଛନ୍ତି, ଏ ଆଉ ସି ଗୋଟେ ପେୟାର, ଡି ଆଉ ବି ଗୋଟେ ପେୟାର, ସେ ଭିତରୁ ଗୋଟେ ପେୟାର ଇକ୍ୱାଲ୍ ହେବେ। One pair of opposite angles are equal, angle D equal to angle B. ତେଣୁ କାଇଟ୍ର ଏତିକି ପ୍ରପର୍ଟି ରହିଲା ହେଲା। କାଇଟ୍ର adjacent angle sides are equal, opposite one pair of opposite angle equal, Diagonal perpendicular to each other, one diagonal bisect the other, one diagonal bisect the other. କିନ୍ତୁ ରମ୍ବସ୍ ଆଉ ସ୍କୋୟାରରେ, ରମ୍ବସ୍ରେ ଆଉ ସ୍କୋୟାରରେ diagonals are perpendicular bisector to each other. ଆଉ ରମ୍ବସ୍ର ଡାୟଗୋନାଲ ଆଉ ଗୋଟେ ସ୍କୋୟାରର ଡାୟଗୋନାଲ ଭିତରେ ଫରକ ହେଲା, ସ୍କୋୟାର ଡାୟଗୋନାଲ ଦୁଇଟା ସମାନ ହେବେ। ଏଇଟା 10 ହେଲେ ଏଇଟା 10 ହେବ। କିନ୍ତୁ ୟାର ଡାୟଗୋନାଲ ଦୁଇଟା ସମାନ ହେବେନି, ପରପେଣ୍ଡିକୁଲାର ହେବେ। ଏଠି ପରପେଣ୍ଡିକୁଲାର ହେବେ, ବାଇସେକ୍ଟ କରିବେ, ଏଠି ବି ବାଇସେକ୍ଟ କରିବେ। କିନ୍ତୁ ଏଇଟା ରମ୍ବସ୍ର ଡାୟଗୋନାଲ ଗୁଡ଼ା ଇକ୍ୱାଲ୍ ହେବେନି, କିନ୍ତୁ ସ୍କୋୟାରର ଡାୟଗୋନାଲ ଗୁଡ଼ା ଇକ୍ୱାଲ୍ ହେବେ। ରେକ୍ଟାଙ୍ଗଲର ଡାୟଗୋନାଲ ଇକ୍ୱାଲ୍ ହେବେ, ପାରାଲେଲୋଗ୍ରାମର ଡାୟଗୋନାଲ ଇକ୍ୱାଲ୍ ହେବେନି, ରମ୍ବସ୍ର ଡାୟଗୋନାଲ ଇକ୍ୱାଲ୍ ହେବେନି, କାଇଟ୍ର ବି ଡାୟଗୋନାଲ ଇକ୍ୱାଲ୍ ହେବେନି।